ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଗିରଫ। କ୍ରାଇମ୍ ରିକ୍ରିଏସନ୍ କରିବ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ମାମଲା। ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଟଳି ପଡ଼ିଲେ ତିନି ମାଓବାଦୀ। ପୋଲିସ ମାଓବାଦୀ ମୁହାଁମୁହିଁ। ଛତିଶଗଡ଼ ସୁକମା ଜିଲ୍ଲାର ଗୋଲାପାଲି ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ବିରୋଧରେ ବଡ଼ ଧରଣର ଯୋଜନା କରୁଥିଲେ ଆତଙ୍କୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ଦଳର ସବୁ ବିଧାୟକ, ମନ୍ତ୍ରୀ ସାମିଲ। ସାଂଗଠନିକ ସ୍ଥିତି ଓ ରଣନୀତି ନେଇ ହେବ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ପାଇଁ ବାଟ ଖୋଲିଲା। ଲୋକସଭାରେ ଗୃହୀତ ହେଲା ଶାନ୍ତି ବିଲ୍। ଘରୋଇ ଭାରତୀୟ କମ୍ପାନୀ, ସରକାରୀ ଘରୋଇ ଯୌଥ ଉଦ୍ୟୋଗ ପରମାଣୁ ଶକ୍ତି କେନ୍ଦ୍ର ପାଇଁ ଲାଇସେନ୍ସ ନେଇପାରିବେ। ଦୁର୍ଘଟଣା ଘଟିଲେ ରିଆକ୍ଟରର ଆକାର ଅନୁସାରେ କ୍ଷତିପୂରଣ ସୀମା ଧାର୍ଯ୍ୟ। ବାଲେଶ୍ୱରର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ସମ୍ମୁଖରେ ଭୋଗ ବ୍ୟବସାୟୀଙ୍କ ଉତ୍ପାତ। ବସିବା ସ୍ଥାନକୁ ନେଇ ଦୁଇ ବ୍ୟବସାୟୀଙ୍କ ମଧ୍ୟରେ ଗଣ୍ଡଗୋଳ। ଭୋଗ ପିଙ୍ଗା ଫୋପଡ଼ା। ରେମୁଣା ଥାନା ପୋଲିସ ପହଞ୍ଚିବା ହଟାଇଲା ଅବରୋଧ। ଦୁଇ ଭୋଗ ବ୍ୟବସାୟୀ ଅଟକ।